ଓମ୍ ନରସିଂହାୟ ବିଦ୍ମହେ ବଜ୍ରନଖା ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଡିସେମ୍ବର 26 ଅର୍ଥାତ୍ ଗୁରୁବାର ପୌଷ କୃଷ୍ଣ ଅମାବାସ୍ୟାରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ। ଏହି ପରାଗ କାଳର ଅବଧି 3 ଘଣ୍ଟା 9 ମିନିଟ୍ ରହିବ। ପରାଗ ମଧ୍ୟକାଳ ସକାଳ 9ଟା 54 ମିନିଟ୍ ଏବଂ ପରାଗ ସର୍ବମୋକ୍ଷ ଦିନ 11ଟା 29 ମିନିଟ୍ରେ ହେବ। ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ଓ ଅନ୍ନ ଭୋଜନ ନିଷିଦ୍ଧ କରାଯାଇଛି। ପରାଗ ସର୍ବମୋକ୍ଷ ପରେ ମହାସ୍ନାନ କରାଇ ଦେବନୀତି କରାଯିବ। ତେବେ ଏହି ସୂର୍ଯ୍ୟ ପରାଗରେ କେଉଁ ରାଶି ପାଇଁ ଶୁଭ ଓ କାହା ପାଇଁ ଅଶୁଭ, ଆସନ୍ତୁ ଜାଣିବା। ପରାଗ ଦର୍ଶନ କର୍କଟ, ସିଂହ, କନ୍ୟା, ତୁଳା, ବିଛା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭପ୍ରଦ ଅଟେ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କ ପାଇଁ ପରାଗ ଦର୍ଶନ ଅଶୁଭ ଫଳଦାୟୀ ହେବ। ଏଣୁ ଏହି ବ୍ୟକ୍ତିମାନେ ପରାଗ ଦର୍ଶନ ନ କରିବା ଉତ୍ତମ। ପରାଗ କାଳରେ ସର୍ବାଧିକ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ ବୋଲି କୁହାଯାଏ। ତେଣୁ ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବହୁତ ସାବଧାନତା ସହିତ ଅବଲମ୍ବନ କରିବା ଆବଶ୍ୟକ। ଯେପରିକି ପରାଗ ସମୟରେ ବାହାରକୁ ନ ବାହାରିବା, ପରାଗକୁ ନ ଦେଖିବା, ଧାରୁଆ ଅସ୍ତ୍ରର ବ୍ୟବହାର ନ କରିବା, କବାଟ ଝରକା ବନ୍ଦ କରି ଘର ଭିତରେ ରହିବା, ଖାଦ୍ୟ ନ ଖାଇବା, ବାହାରେ ମଳମୂତ୍ର ତ୍ୟାଗ ନ କରିବା, କୌଣସି ଦ୍ରବ୍ୟକୁ ନ କାଟିବା, ଡାଳ ପତ୍ର ନ ଛିଣ୍ଡାଇବା, ସିଲେଇ ନ କରିବା, ଖାଦ୍ୟ ତିଆରି ନ କରିବା, ସୂର୍ଯ୍ୟକିରଣ ନିଜ ଉପରେ ପଡ଼ିବାକୁ ନ ଦେବା। ଏହିପରି କିଛି ନିୟମ ପାଳନ କଲେ ସେମାନଙ୍କ ପ୍ରତି କୌଣସି ଅସୁବିଧା ହୋଇନଥାଏ ତଥା ଗର୍ଭସ୍ଥ ଶିଶୁମାନଙ୍କର କୌଣସି କ୍ଷତି ହୋଇନଥାଏ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଗର୍ଭବତୀ ମହିଳାମାନେ ମଧ୍ୟ କେତେଗୋଟି ସମସ୍ୟା ପ୍ରତିକାର କଲେ ସେମାନଙ୍କ ଗର୍ଭସ୍ଥ ଶିଶୁ ପରାଗ କୁପ୍ରଭାବର ଶିକାର ହୋଇନଥାନ୍ତି। ପ୍ରଥମଟି ହେଲା, ସେମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ବା ପାନୀୟ ଗ୍ରହଣ କରୁଛନ୍ତି, ସେଥିରେ ଦୁଇ ତିନୋଟି ତୁଳସୀ ପତ୍ର ଛିଣ୍ଡାଇ ପକାନ୍ତୁ ଏବଂ କିଛି ସମୟ ରଖିବା ପରେ ଖାଦ୍ୟ ପାନୀୟ ଗ୍ରହଣ କରିବା ଦ୍ୱାରା କୌଣସି ଅସୁବିଧା ହୋଇନଥାନ୍ତି। ଦ୍ୱିତୀୟଟି ହେଲା, ପରାଗ ବେଳେ ଶୋଇବା ସମୟରେ ନିଜ ଗୋଡ଼ ହାତକୁ ଜାକି ବା ମୋଡ଼ି ଶୁଅନ୍ତୁ ନାହିଁ। ସିଧା ହୋଇ ଶୋଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମଧ୍ୟ କୌଣସି ପରାଗର କୁପ୍ରଭାବ ପଡ଼ିନଥାଏ। ତୃତୀୟ ପ୍ରତିକାର ହେଲା, ପରାଗ ସମୟରେ ଯେଉଁମାନଙ୍କର ନ ଶୋଇ ଚାହିଁବାର ଆବଶ୍ୟକତା ଅଛି, ସେମାନେ ନିଜ ପାଖରେ ଏକ ନଡ଼ିଆ କିମ୍ବା ତୁଳସୀ ପତ୍ର ରଖିପାରିବେ। ଶିବଙ୍କ ମନ୍ତ୍ର ବା ସୂର୍ଯ୍ୟଙ୍କ ଗାୟତ୍ରୀ ଜପ କରିବା ଦ୍ୱାରା ସେମାନଙ୍କ ଉପରେ ମଧ୍ୟ କୌଣସି କୁପ୍ରଭାବ ପଡ଼େ ନାହିଁ। ଚତୁର୍ଥ ପ୍ରତିକାର ହେଉଛି, ପରାଗ ଲାଗିବା ସମୟରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମାପି ନିଜ ଉଚ୍ଚତାର ଏକ ଧଳା ସୂତାକୁ ଛିଣ୍ଡାଇ ଘରର ବାୟୁ କୋଣରେ ବାନ୍ଧି ଦିଅନ୍ତୁ। ପରାଗ ପରେ ଏହାକୁ ଜଳରେ ବସାଇବା ଦ୍ୱାରା ପରାଗ ଜନିତ କୁପ୍ରଭାବ ଖଣ୍ଡିତ ହୋଇଥାଏ। ଯଦି ଭୁଲରେ ପରାଗ ସମୟରେ ଗ୍ରସ୍ତ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଇଥିଲେ, ଦୁଇ ପାଦ ଓ ହାତକୁ ଧୋଇ ଗୋଡ଼ ଓ ହାତର କାଣି ଆଙ୍ଗୁଠି ନଖରେ ଲହୁଣୀ ଲଗାଇଦେଲେ ପରାଗ ପରେ ସ୍ନାନ କଲେ କୁପ୍ରଭାବ ପଡ଼ିବ ନାହିଁ। ତ ଏଇଭଳି କିଛି ଖବର ଥିଲା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଏହିସବୁ ଭୁଲ ଏହି ସୂର୍ଯ୍ୟ ପରାଗରେ କରନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।